ସିଏ କେବେ ହେଲେ ଏଠି ଭୁଲ କରିନାହାନ୍ତି। ତାଙ୍କୁ କିଛି ଲୋକ ଜାଣିଶୁଣି ଫସେଇକି ଏସବୁ ନାଟକ କଲେ।
ଯେଉଁମାନେ ବିରୋଧ କଲେ ଆମର କ'ଣ ଅଛି? ଆମେ ତ କେବେ ବିରୋଧ କରିନୁ କି କେବେ ଜୀବନ ସାରା ବି କରିବୁ ନାହିଁ। ସେଥିରେ କ'ଣ ଅଛି? ତାଙ୍କ ଘରକୁ ଆସିବେନି? ତାଙ୍କ ଘର ଦ୍ୱାର ଭଲ ମନ୍ଦ, ମା ବାପ ଭାଇ ଭଉଣୀ।
ହଁ, ବାବା ନିହାତି ଆସିବା ଦରକାର ନା। ବାବା ଆସିଲେ କେତେ ଲୋକ ଚଳୁଥିଲେ ଏଠି। ଫୁଲବାଲା କତୁରୁ, ଇଏ ବାଲା କତୁରୁ, ଅଟୋ ବାଲା କତୁରୁ, ବ୍ୟବସାୟ କତୁରୁ, ଭଲ କତୁରୁ, ଗରିବ ଗୁଡ଼ା କେତେ ଲୋକ ଚଳୁଥିଲେ। ହଜାର ଲୋକ ଯଦି ଗାଧୁଆଳେ ଖାଉଥିଲେ, ହଜାର ଲୋକ ରାତିରେ ଖାଉଥିଲେ।
ବାବା ଆସିବେନି ଆଉ କ'ଣ? ତାଙ୍କ ଜାଗା ଆଉ କ'ଣ? ସେ କାହା ମୁଖ ଜାଗାରେ ଅଛନ୍ତି? ଜାଗା ଖୋଦି କରିଥିଲେ, ରହିଥିଲେ। ଆଉ କ'ଣ କାହା ଜାଗାରେ ସେ ଆସିବେନି ତାଙ୍କ ଜାଗାକୁ?
ବାବା ଆସିବା ଦରକାର, କାହିଁକି ନା ଜଣେ ତ କିଛି କ୍ଷତି କିଛି କରିନାହାନ୍ତି ନା ଆମର କିଛି, ଆମ ଗାଁରେ କିଛି କ୍ଷତି କରିନାହାନ୍ତି କି କାହାର କିଛି କ୍ଷତି କରିନାହାନ୍ତି। ଯେଉଁମାନେ କହୁଛନ୍ତି କି ଧର ବାବା କ୍ଷତି କରିଛନ୍ତି, ସେଟା ଭୁଲ କଥା।
ସବୁ ଆମେ ଖୁସି ଅଛୁ। ଆଗରୁ ବି ଥିଲୁ, ଏବେ ବି ଅଛୁ। ଏବେ ବି ଯାଇକି ଦେଖା ଦେଉଛୁ, ଦର୍ଶନ କରିକି ଆମେ ଆସୁଛୁ।
ଏତେ ଦୁଃଖୀ ରଖି ଭଲ ମନ୍ଦ କରି ଚଳିଲେ। ବାବା କ'ଣ କାହାକୁ ଯାଉଥିଲେ ଡାକିବାକୁ? ବାବା କହନ୍ତି ସମସ୍ତେ ଛାଁ ଆସୁଥିଲେ ନା ଆଉ। ହଁ, ସତ୍ସଙ୍ଗ ହବ, ସତ୍ସଙ୍ଗ ହଉ ଚାଲିଛି, ସେ ସତ୍ସଙ୍ଗ ଚାଲିଛି ନାଇଁ ସେଠି ଆଉ।
ବାବା ଆସିବା ଦ୍ୱାରା ଆହୁରି କେନ୍ଦ୍ରାପଡ଼ାର ଉନ୍ନତି ହେବ, ଆମ ବାରିମୂଳ ଗାଁର ଉନ୍ନତି ହେବ। କିଛି ଲୋକ ବି ଦରକାର ପଡ଼ିଲେ ଯେଉଁ ଖରାପ ରାସ୍ତାକୁ ଚାଲି ଯାଇଥିଲେ ଭଲ ବାଟକୁ ଫେର ଆସିବେ।
ଆସିବେନି ଲୋକ? ହଜାର ହଜାର ଲୋକ ଆଉଥିଲେ, ଆସିବେନି? ଆସିବେନି ଆଉ।
ଭଲ, ସେ ଆସିବେ, ତାଙ୍କ ଘରକୁ ଆସିବେ ନା, ଆଉ ତାଙ୍କ ଭାଇକି ବି ଦେଖା କରିବେ, ତାଙ୍କ ମା ଅଛନ୍ତି, ତାଙ୍କ ଭଉଣୀ ଅଛନ୍ତି, ଏସବୁ ଦେଖା କରିକି ଯିବେ। ତାପରେ ଏଠିକାର ବାସିନ୍ଦା ବି ଚାହୁଁଛନ୍ତି ଯେ ସାରଦେବ ଆସନ୍ତୁ, କାହିଁକି ନା ସିଏ କେବେ ହେଲେ ଏଠି ଭୁଲ କରିନାହାନ୍ତି। ତାଙ୍କୁ କିଛି ଲୋକ ଜାଣିଶୁଣି ଫସେଇକି ଏସବୁ ନାଟକ କଲେ, ଯେଉଁଥିରେ କି ସାରଦେବ ବି ଗଲେ। ଏବେ ଆସିବାର କିଛି ନାହିଁ। ଏବେ କେନ୍ଦ୍ରାପଡ଼ାବାସୀ ବି ଚାହୁଁଛନ୍ତି ସେ କେନ୍ଦ୍ରାପଡ଼ା ଆସନ୍ତୁ। ସିଏ ଆଶ୍ରମ ଭିତରକୁ ନ ଆସିପାରନ୍ତି, ଭାଇକି ଦେଖିବା କରିବାକୁ ଆସିଲା ମାତ୍ରେ ହିଁ ସେଇଥିରେ ତାଙ୍କ ଭକ୍ତମାନେ ସମସ୍ତେ ବିଭୋର ହେଇକି ଖୁସିରେ ଆତ୍ମରା କାଲଠୁ ରହିଛନ୍ତି ଏ ନ୍ୟୁଜ୍ ପ୍ରସାରଣ ହେଲା ପରଠାରୁ। ନାଇଁ ନାଇଁ, ମୁଁ ଗ୍ରହଣ କରୁନି, କାହିଁକିନା ଆମ ଗାଁ, ଆମର ଏଇଠି ସବୁ କିଛି ଘର ଆମେ ଦେଖିଛୁ। କିନ୍ତୁ କିଛି ବାହାର ଲୋକ ଆସି ଏ ଗାଁରେ ରହିକି ଏଠି ଯାଇକି ବାରିମୂଳ ଗାଁ ବୋଲିକି ଲୋକ ନାଁ କହିକି ଭଲ ମନ୍ଦ କରିକି ସେତେବେଳେ ଆସିକି ସମସ୍ତେ ଏଠି ବିଦୟ କଲେ। କିନ୍ତୁ ବାରିମୂଳର ଖୁବ୍ କମ୍ ଲୋକ ଯେଉଁମାନେ କି ଥିଲେ, ସେମାନେ ବି ଜାଣିନଥିଲେ, ତାଙ୍କରି ସାଙ୍ଗରେ ପଡ଼ିକି ଡେଇଁଲେ। ଅବଶ୍ୟ ସେମାନେ ବି ବିରୋଧୀ ଲୋକ ନୁହନ୍ତି କେହି। ଯେତେବେଳେ ଗୋଟେ ଚାଲିଛି ହୋ ହଲ୍ଲା ଚାଲିଛି, ହେ ଗୋଟେ ଚାଲିଛି ହୋ ହଲ୍ଲା, ଆମେ ବି କିଛି ହୋ ହଲ୍ଲା କରିଦେବା, ଆଉ କ'ଣ ଅଛି ଗୋଟା ଏମିତି। ଆଉ ଏବେ ଯେଉଁ ଲୋକମାନେ ହୋ ହଲ୍ଲା କରିଥିଲେ, ସେଇ ଲୋକମାନେ ବି ଚାହୁଁଛନ୍ତି। ନାଇଁ, ବାବା ଆସିବା ଦରକାର, କାହିଁକି ନା ଜଣେ ତ କିଛି କ୍ଷତି କିଛି କରିନାହାନ୍ତି ନା ଆମର କିଛି, ଆମ ଗାଁରେ କିଛି କ୍ଷତି କରିନାହାନ୍ତି କି କାହାର କିଛି କ୍ଷତି କରିନାହାନ୍ତି। ଯେଉଁମାନେ କହୁଛନ୍ତି କି ଧର ବାବା କ୍ଷତି କରିଛନ୍ତି, ସେଟା ଭୁଲ କଥା। ବାବା କାହାର କିଛି କ୍ଷତି କରିନାହାନ୍ତି। ଲୋକମାନେ ନିଜକୁ ନିଜେ ତାଙ୍କ ସ୍ୱାର୍ଥରେ ବାଧା ଆସିବାରୁ ସିଏ ଭାବି ନେଇଛନ୍ତି ଯେ ବାବା କ୍ଷତି କରୁଛନ୍ତି। ବାବା କାହାର କିଛି କ୍ଷତି କରିନାହାନ୍ତି। ଓଲଟି ବାବା ଆସିବା ଦ୍ୱାରା ଆହୁରି କେନ୍ଦ୍ରାପଡ଼ାର ଉନ୍ନତି ହେବ, ଆମ ବାରିମୂଳ ଗାଁର ଉନ୍ନତି ହେବ। କିଛି ଲୋକ ବି ଦରକାର ପଡ଼ିଲେ ଯେଉଁ ଖରାପ ରାସ୍ତାକୁ ଚାଲି ଯାଇଥିଲେ ଭଲ ବାଟକୁ ଫେର ଆସିବେ। ଏଠି ଆମର ହରିନାମ ଏଠି ସବୁବେଳେ ହେଉଥିଲା। ଆମ ଆଶ୍ରମରେ ତ ହରିନାମ ହେଲା କିଣି ଆମ କିଛି ନହେଲେ ଆମ ଗ୍ରାମର ଶ୍ମଶାନଟା ପଛପଟେ ଅଛି ନା, ଯେଉଁ ଶ୍ମଶାନରେ କି ଆମର ପୂର୍ବ ଆତ୍ମା ମାନେ ସେମାନେ ତ ହରିନାମ ଶୁଣିବାକୁ ପାଉଥିଲେ ନା, ମୁକ୍ତି ଯାଉଥିଲେ। ନିଶ୍ଚିତ ଚାଲିବ, ନିଶ୍ଚିତ ହଜାର ହଜାର ଲୋକ ଆସିବେ। ଫେର ଏଇ ବାରିମୂଳ ଗାଁ ବି ଫେର ଥରେ ପୁଣି ଆଉ ପୂର୍ବ ପରି ବି ଏଠି ହରିନାମ ଶୁଭିବ, ଏଠି ବି କମ୍ପିବ, ଏଠି ବି ସାରଥି ଧ୍ୱନି ଦିନେ ଶୁଭିବ।
ଆମର ଯେଉଁ ଅସୁବିଧା ହେଉଥିଲା, ଆମେ ସେଥିପାଇଁ ଖୁସି। ଆଉ ଆମେ ଆସିଗଲେ ଆମ ଅସୁବିଧାଟା ଦୂର ହେଇଯିବ, ଆମେ ସେଥିପାଇଁ ଖୁସି ହେଇଛୁ।
କ'ଣ ଅସୁବିଧା ଦୂର ହେଇଯିବ?
ଆମର କ'ଣ ଅସୁବିଧା ଆମେ କ'ଣ ସମସ୍ତଙ୍କ ଆଗରେ କହିପାରିବୁ? ନିଜ ମନ କଥା, ଆତ୍ମାର କଥା କ'ଣ ସବୁ ଆଗରେ କହିହେବ? କେବଳ ଯଦି କହିହୁଏ ନିଜ ମା ବାପା ଆଗରେ କିମ୍ବା ନିଜ ଗୁରୁ ଆଗରେ ତୁମେ କହିପାରିବ, ଆଉ କ'ଣ ଅନ୍ୟ ଲୋକଙ୍କ ଆଗରେ ପ୍ରକଟ କରିପାରିବ? ସେଇ କଥା ତ ଆମେ ଖୁସି ଅଛୁ।
କରୁଥିଲେ ସେତେବେଳେ ଏଭଳି?
ଯେଉଁମାନେ ବିରୋଧ କଲେ ଆମର କ'ଣ ଅଛି? ଆମେ ତ କେବେ ବିରୋଧ କରିନୁ କି କେବେ ଜୀବନ ସାରା ବି କରିବୁ ନାହିଁ। ସେଥିରେ କ'ଣ ଅଛି?
ଆସିବେ ତାଙ୍କ ଘରକୁ ଆସିବେ?
ତାଙ୍କ ଘରକୁ ଆସିବେନି? ତାଙ୍କ ଘର ଦ୍ୱାର ଭଲ ମନ୍ଦ, ମା ବାପ ଭାଇ ଭଉଣୀ ସବୁ ଆଉ ସେ ଦେଖିବେନି? ସେ ବି ଆମରି ଭଳିଆ ମଣିଷ ନା, ଆଉ କ'ଣ ଇଏ।
ଘରକୁ ଆସିବେ କିନ୍ତୁ ଆଶ୍ରମକୁ ଯାଇପାରିବେ ନାହିଁ।
ଆଶ୍ରମ ପଟରେ ଯିବେ, ଆଉ ଆଶ୍ରମକୁ ଯିବା ଠିକ ଭିତରକୁ ପଶିଗଲେ ଆଶ୍ରମ ଯିବା ହେଲା, ନହେଲେ କ'ଣ ହେବନି? ସେ ଆସନ୍ତୁ ଆଗେ, ଆମର ଆସିବାଟା ଦରକାର, ଆଉ କିଛି ନାହିଁ।
ଖୁସି ଅଛନ୍ତି ସମସ୍ତେ?
ସବୁ ଖୁସି।
ଶ୍ରଦ୍ଧାଳୁ ଯେତିକି ଥିଲେ ସକାଳୁ?
ସବୁ ଆମେ ଖୁସି ଅଛୁ। ଆଗରୁ ବି ଥିଲୁ, ଏବେ ବି ଅଛୁ। ଏବେ ବି ଯାଇକି ଦେଖା ଦେଉଛୁ, ଦର୍ଶନ କରିକି ଆମେ ଆସୁଛୁ, କିଛି ନାହିଁ।
କଥା ହେଲେଣି ଏବେ?
ହଁ।
ଦର୍ଶନ କରିଦେଉଛନ୍ତି?
ହୁଁ, ଏବେ ଯାଇଥିଲୁ କଟକ, ଦେଖା ଦେଇକି ଦର୍ଶନ କରିକି ଆସିଲୁ।
ବାବା କ'ଣ କହିଲେ?
ବାବା କ'ଣ କହିବେ? ବାବା କହିଲେ ସବୁ ଭଲ। ଆମେ କହିଲୁ ହଁ ଆଜ୍ଞା, ଭଲ ସବୁ। ହୁଁ।
ବାବା କେନ୍ଦ୍ରାପଡ଼ା ଛାଡ଼ିଲା ପରଠାରୁ ଆପଣ କେତେଥର ଭେଟିଲେଣି?
ମୁଁ ଥରେ ଭେଟିଛି।
କ'ଣ କହୁଥିଲେ?
ଏ ପିଲା ହେରିକା ସବୁବେଳେ ଯାଆନ୍ତି, ପୁଅ, ବଡ଼ ପୁଅ।
କଥା ହେଇଛନ୍ତି ବାବାଙ୍କ ସହିତ?
ହୁଁ।
ବାବା କ'ଣ କଥା ହଉଛନ୍ତି?
ଯାହା ମୋର ଦୁଃଖ ସୁଖ ଆମେ କଥା ହେଇଛୁ ବସିକି।
ଏ ଯୋଉ ବାବା ଆସିବେ ପୁଣି ଥରେ, ତାଙ୍କୁ ଅନୁମତି ମିଳିଛି, ବାରିମୂଳ ଆସିବେ। ହଁ।
ବାରିମୂଳ ଆସିବେ ବାବା ତ ଭଲ, ବାରିମୂଳ ଆସିବେ। ବାରିମୂଳ ଜାଗା ଖୋଜି କରି ବାବା ଆସିବେନି କ'ଣ? ତମର ଆଜି ଗୋଟେ ହେଇଛି। ଆଜି ଆସନ୍ତି ବାବା, କାଲି ଆସିବେ। କେସ୍ ଛିନିଲେ ଆସିବେ, କେସ୍ ତାଙ୍କର ଛିନିନି। ଆଉ କ'ଣ ଗୋଟେ କେସ୍ ଅଛି ଆଉ ଯେଉଁ
ତାଙ୍କ ଆଶ୍ରମକୁ ଆସିବା ପାଇଁ ମନା ହେଇଛି, ଆଶ୍ରମ ଯାଇପାରିବେନି, କିନ୍ତୁ ଘରକୁ ଆସିବେ।
ହଁ, ଘରକୁ ଆସି ଆଶ୍ରମ କାହିଁ? ଜନଧର ଗୁଡ଼ା ଲୋକ ମର୍ଡ଼ର କରିଦେଉଛି, ତାକୁ 12 ବର୍ଷ ଆଜୀବନ କାରାଦଣ୍ଡ ହେଉଛି। ଫେର ସେ ଗଭର୍ଣ୍ଣମେଣ୍ଟ ଆଇନ ଦେଇକି ତା ଘରକୁ ଆସୁନି, ସେ କହୁଛି ଅନ୍ୟ ଘରେ ଯାଇ ରହିବ।
ଆସିବା ଦରକାର।
ହଁ, ବାବା ନିହାତି ଆସିବା ଦରକାର ନା। ବାବା ଆସିଲେ କେତେ ଲୋକ ଚଳୁଥିଲେ ଏଠି, ଫୁଲବାଲା କତୁରୁ, ଇଏ ବାଲା କତୁରୁ, ଅଟୋ ବାଲା କତୁରୁ, ବ୍ୟବସାୟୀ କତୁରୁ, ଭଲ କତୁରୁ, ଗରିବ ଗୁଡ଼ା କେତେ ଲୋକ ଚଳୁଥିଲେ। ହଜାର ଲୋକ ଯଦି ଗାଧୁଆଳେ ଖାଉଥିଲେ, ହଜାର ଲୋକ ରାତିରେ ଖାଉଥିଲେ। କେତେ ଦୁଃଖୀ ରଙ୍କି ଭଲ ମନ୍ଦ କରି ଚଳିଲେ। ବାବା କ'ଣ କାହାକୁ ଯାଉଥିଲେ ଡାକିବାକୁ? ବାବା କହନ୍ତି ସମସ୍ତେ ଛାଁ ଆସୁଥିଲେ ନା ଆଉ।
ପୁଣି ସତ୍ସଙ୍ଗ ହବ।
ହଁ, ସତ୍ସଙ୍ଗ ହବ, ସତ୍ସଙ୍ଗ ହଉ ଚାଲିଛି, ସେ ସତ୍ସଙ୍ଗ ଚାଲିଛି ନାଇଁ ସେଠି ଆଉ।
ଖୁସି ଅଛନ୍ତି?
ହଁ, ଅବିକା ଏଇ ପାରାଦୀପ ସତ୍ସଙ୍ଗ ହବ।
ଅର୍ଡର ଦେଲେ ଦିନ ମାନେ ରହିକି ପଳେଇବେ।
ହଁ।
ରାତିରେ ରହିପାରିବେନି, ଖୁସି ଅଛନ୍ତି?
ରାତିରେ କାହିଁକି ଭୟ କାହିଁକି କରିବାର ଅଛି? ପୁଲିସ ବସରେ ରହିବେ। ଭଲ କାମ ଯେ କରେ ତାକୁ କୋପରେସନ୍ ଦେବାନି କାହିଁକି? ଯେ ଖରାପ କାମ କଲା, ଇଏ ଯେଉଁ ଖରାପ କାମ ବାବାଙ୍କ ବିରୁଦ୍ଧରେ ମିଡ଼ିଆ କୁହନ୍ତୁ, ଯେ ଲୋକଙ୍କୁ କହିଦେଲେ।
ସତ୍ସଙ୍ଗ ହବା ଦରକାର।
ହଁ, ସତ୍ସଙ୍ଗ ହେବା ଦରକାର। ସବୁ ବହୁତ ଲୋକ ଚଳୁଥିଲେ।
ଏ ଯୋଉ ବାବା ଆସିବେ ଗାଁକୁ। ହଁ।
ବାବା ଆସିବେନି ଆଉ କ'ଣ? ତାଙ୍କ ଜାଗା ଆଉ କ'ଣ ସେ କା ମୁଫତ ଜାଗାରେ ଅଛନ୍ତି ନା କ'ଣ? ଜାଗା ଖରିଦି କରିଥିଲେ ରହିଥିଲେ। ଆଉ କ'ଣ କାହା ଜାଗାରେ ସେ ଆସିବେନି? ତାଙ୍କ ଜାଗାକୁ ଆସିବେ ଆଉ କ'ଣ?
କୋର୍ଟ ତାଙ୍କୁ କହିଛନ୍ତି ଘରକୁ ଯିବେ।
ହଁ।
ହଁ।
ଆସିବେ, ତାଙ୍କ ଘରକୁ ଆସିବେ, ବୁଲି ବାଲିକି ଯିବେ ଆଉ କ'ଣ? ବୁଲି ବାଲିକି ଯିବେ, ଫେର ତାଙ୍କର ବେଳ ପାଇଲେ ତାଙ୍କ ଘର ଆସିବେନି? ତାଙ୍କ ଜାଗାକୁ ଆସିବେ ଆଉ କ'ଣ?
ଆସିବା ଦରକାର।
ହଁ।
ବାବା କ'ଣ ଆସିକି ପୁଣି ଏଠି ପ୍ରବଚନ ଦେବା ଦରକାର?
ହଁ, ଆସିବେନି ଆଉ କ'ଣ? ତାଙ୍କ ଜାଗା ଆସିବେନି? ଆସିବେନି ଆଉ।
ପ୍ରବଚନ ହେଇକି ଦେବେ, ଲୋକ ଆସିବେ?
ହଁ।
ମୁଁ କହିଲି
ଆସିବେନି ଲୋକ? ହଜାର ହଜାର ଲୋକ ଆଉଥିଲେ, ଆସିବେନି? ଆସିବେନି ଆଉ।
ଆଉ ତାଙ୍କୁ ଯୋଉ
ବିରୋଧ ଯୋଉ ଗାଁ ବାଲା କଲେ ନା ଆଉ କ'ଣ ତିନି ଗାଁ ରୋଷ କଲେ।
ହଁ, ଏବେ ବିରୋଧ କରିବେନି କେହି?
କ'ଣ କରିବେ କିଏ ଜାଣେ, ଆମେ କ'ଣ ବାବା କହିପାରିବୁ? ନା କରିବୁ। ବିରୋଧ ଆଉ କାହିଁ କରିବୁ?
କିନ୍ତୁ ବାବା ଆସିବା କାମ କରିବା ଦରକାର।
ହଁ।